ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକକୁ ପଛପଟୁ ଧକ୍କା ଦେଇ 30 ଫୁଟ ତଳକୁ ଖସିଲା ବଙ୍ଗୀୟ ପର୍ଯ୍ୟଟକଙ୍କ କାର। ଫଳରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀଙ୍କ ନାମ ରଘୁ ବସନ୍ତ ରାୟ, ବୟସ 62 ବର୍ଷ, ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଏଥିରେ କାରଟି 30 ଫୁଟ ତଳେ ବିଲ ଭିତରକୁ ଯାଇ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏଥିରେ ଥିବା 4 ଜଣ ଆହତ ହୋଇଛନ୍ତି। ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଲେ ଦିବ୍ୟାଂଶୁ ଚୌଧୁରୀ, ବୟସ 52, 48 ବର୍ଷୀୟ ଅର୍ପିତା ଚୌଧୁରୀ, 50 ବର୍ଷୀୟ ସବିତା ଭଟ୍ଟାଚାର୍ଯ୍ୟ ଓ 40 ବର୍ଷୀୟ ସ୍ୱସ୍ତିକ ଭଟ୍ଟାଚାର୍ଯ୍ୟ। ଆହତମାନଙ୍କୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ତେବେ ଆହତମାନଙ୍କୁ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଛି। ବଙ୍ଗୀୟ ପର୍ଯ୍ୟଟକ ପୁରୀରୁ ଚିଲିକା ଯାଉଥିଲେ ବୁଲିବା ପାଇଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ଟାଙ୍ଗୀଠାରେ ଯେଉଁଠି ଓଭରବ୍ରିଜ୍ ହେବା କଥା, ସେଇ ଜାଗାରେ ନ ହୋଇ ବହୁ ପଛରେ କା ସ୍ୱାତରେ ହେଲା, ଯାହା ଯୋଗୁଁ ସବୁବେଳେ ଦୁର୍ଘଟଣା ହେଉଛି। ଆଉ ମଧ୍ୟ ଟାଙ୍ଗୀ ଭିତରକୁ ପ୍ରବେଶ କଲେ ବହୁ ବୁଲି ଆସିବାକୁ ପଡୁଛି। ପୂର୍ବରୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେଇଥିଲେ ଏଭଳି ଦୁର୍ଘଟଣା ସବୁବେଳେ ହେଉନଥାନ୍ତା। କାରଣ ଓଭରବ୍ରିଜ୍ ପାଖ ହୋଇଥିଲେ ସମସ୍ତେ ଓଭରବ୍ରିଜ୍ ତଳ ଦେଇ ଯାଇଥାନ୍ତେ, କେହି ରୋଡ କ୍ରସ୍ କରନ୍ତେ ନାହିଁ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।